ଏଜେଣ୍ଟଙ୍କୁ କାର୍ ଚଢ଼େଇ ମାରିଲେ ଦମ୍ପତି। ସାମାନ୍ୟ ଘଟଣାରୁ ଘଟିଲା ଭୟଙ୍କର ହତ୍ୟାକାଣ୍ଡ। ଜଣେ ଯୁବ ଡେଲିଭରି ଏଜେଣ୍ଟଙ୍କୁ ଦମ୍ପତି କାର୍ ଚଢ଼େଇ ହତ୍ୟା କରିବା ପରେ ଏହାକୁ ଦୁର୍ଘଟଣାର ରୂପ ଦେବାକୁ ଚେଷ୍ଟା କରିଥିଲେ। ହେଲେ ଦକ୍ଷିଣ ବେଙ୍ଗାଲୁରୁ ପୋଲିସ ପୁରା ଘଟଣା ଉପରୁ ପରଦା ହଟାଇଛି ଆଉ ଏହାପରେ ଦମ୍ପତିକୁ ଗିରଫ କରିଛି। ତେବେ ଅକ୍ଟୋବର 25 ତାରିଖରେ ଘଟିଥିଲା ଏହି ନିର୍ମମ ହତ୍ୟାକାଣ୍ଡ। ଡେଲିଭରୀ ଏଜେଣ୍ଟ ଦର୍ଶନ ତାଙ୍କ ବନ୍ଧୁ ବରୁଣଙ୍କୁ ବାଇକ୍ରେ ଯାଉଥିବା ବେଳେ ପଛପଟୁ ଏକ କାର୍ ସେମାନଙ୍କୁ ଧକ୍କା ଦେଇଥିଲା। ଶ୍ରୀରାମ ମନ୍ଦିର ଅଞ୍ଚଳରେ ଘଟିଥିବା ଏହି ଘଟଣାରେ ଦର୍ଶନଙ୍କ ପ୍ରାଣ ଚାଲିଯାଇଥିବା ବେଳେ ବରୁଣ ଏବେ ବି ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ରାତି ପ୍ରାୟ 11ଟା ବାଜି 30ରେ କାର୍ଟି ଦ୍ରୁତ ଗତିରେ ଆସି ଦର୍ଶନ ଚଲାଉଥିବା ବାଇକ୍କୁ ଧକ୍କା ଦେଇଥିଲା। ତେବେ ଧକ୍କା ଦେବା ପରେ କାର୍ ଚାଳକ ସେଠାରେ ନ ଅଟକି ଦର୍ଶନଙ୍କ ଉପରେ ଗାଡ଼ି ଚଢ଼ାଇ ଚାଲି ଯାଇଥିଲେ, ଯାହାଫଳରେ ଘଟଣାସ୍ଥଳରେ ଦର୍ଶନଙ୍କ ମୃତ୍ୟୁ ହୋଇଛି। ବାଇକ୍ର ପଛପଟେ ବସୁଥିବା ବରୁଣ ଗୁରୁତର ଆହତ ହୋଇ ସେଠାରେ ଛଟପଟ ହେଉଥିଲେ। ତେବେ ସମସ୍ତେ ଏହାକୁ ପ୍ରଥମେ ସାଧାରଣ ଦୁର୍ଘଟଣା ଭାବି ଜେପି ନଗର ଟ୍ରାଫିକ୍ ପୋଲିସ ତାଙ୍କୁ ଉଦ୍ଧାର କରିଥିଲା। କିନ୍ତୁ ସିସିଟିଭି ଯାଞ୍ଚ କରିବା ପରେ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଥିଲା। କାର୍ ଚାଳକ ଜାଣିଶୁଣି ଦର୍ଶନ ଓ ବରୁଣଙ୍କ ବାଇକ୍କୁ ପିଛା କରିବା ସହ ତାଙ୍କୁ ପଛପଟୁ ଧକ୍କା ଦେଇ ଚାଲି ଯାଇଥିଲେ, ଯାହାକୁ ଜାଣିପାରିଥିଲା ପୋଲିସ। ତେବେ ପୋଲିସ କହିଛି, ଘଟଣା ପୂର୍ବରୁ ଦର୍ଶନଙ୍କ ବାଇକ୍ ଭୁଲବଶତଃ ତାଙ୍କ କାରରେ ଘଷି ହୋଇଯାଇଥିଲା, ଯାହାଫଳରେ କାରର ସାଇଡ୍ ଦର୍ପଣ ଭାଙ୍ଗିଯାଇଥିଲା। ଏଥିରେ ଦମ୍ପତି ରାଗି ଯାଇଥିଲେ। ସେ ତାଙ୍କ ଗାଡ଼ିକୁ ବୁଲାଇବା ସହ ବାଇକ୍କୁ ଜାଣିଶୁଣି ପଛପଟୁ ଧକ୍କା ଦେଇଥିଲେ। ତେବେ ଏହି ଘଟଣାରେ ଅଭିଯୁକ୍ତ ମନୋଜ ଶର୍ମା ଓ ତାଙ୍କ ପତ୍ନୀ ଆରତୀଙ୍କୁ ପୋଲିସ ଗିରଫ କରିଛି। ଘଟଣା ବେଳେ ଉଭୟ କାର୍ ଭିତରେ ରହିଥିଲେ। ନିଜେ ମନୋଜ କାର୍ ଚଳାଉଥିବା ବେଳେ ରାଗରେ ଦର୍ଶନଙ୍କ ଉପରକୁ ଗାଡ଼ି ଚଢ଼ାଇ ନେଇଥିଲେ। ତେବେ ପୁରା ଘଟଣା ଘଟାଇବା ପରେ ପ୍ରମାଣ ନଷ୍ଟ କରିବା ପାଇଁ ଉଭୟ ମାସ୍କ ପିନ୍ଧି ଘଟଣାସ୍ଥଳକୁ ଆସିବା ସହ ଭାଙ୍ଗି ଯାଇଥିବା କାରର ଅଂଶଗୁଡ଼ିକୁ ସଂଗ୍ରହ କରି ନେଇ ଚାଲି ଯାଇଥିଲେ। ଏସବୁ ତଥ୍ୟ ସାମ୍ନାକୁ ଆସିବା ପରେ ପୋଲିସ ହତ୍ୟା ମାମଲା ରୁଜୁ କରି ପ୍ରମାଣ ନଷ୍ଟ ଭଳି ସାଂଘାତିକ ଦଫା ମଧ୍ୟ ଦମ୍ପତିଙ୍କ ବିରୁଦ୍ଧରେ ଲଗାଇ ଥାନାରେ ଅଟକ ରଖିଛି। Bureau report,
news Odia.